ତୋ କାହା ପୁଅ ବାବା? ନିପୁନ ପୁଅ।
ହାଇ, ନମସ୍କାର।
ହଁ, ତା ପାୱାର ଆଜି ଅଧିକା। ବ୍ଲଗ ଯଦି ବନ୍ଦ ହେଇଥିବ, ତାର ବି ସେଇଟା ଗୋଟେ ମୂଳ କାରଣ ହେଲା। ବଢିଆ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
4-5 ବର୍ଷ ପରେ ଗୋଟେ ଖୁସିର
ମୁହୂର୍ତ୍ତ ଆସୁଛି।
ମୁହୂର୍ତ୍ତ ଆସୁଛି।
ଆଚ୍ଛା।
ତେଣୁକରି ସେଇଥିପାଇଁ ଟିକେ ମନ ଖୁସି ଅଛି ଆଉ।
ଭାଇ, ସମସ୍ତେ ହସୁଛନ୍ତି, ତୁ କାହିଁ କାନ୍ଦୁଛୁ ବେ?
ନଖିମ ବସରେ ଯାଇଥିନି ତ, ତୋ ନଖିମ ବସଟା ଏଇଠି କୋଉଠି ତୁ ଦେଖିଥିଲି ନା? ଏତେ ଦିନ ଗଲା ପରେ
କି ଗୀତ ଲୋ ବାପ!
ସେ ଦିନ ଆସୁଛି।
କି ଦିନ ଆସୁଥିଲା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ବ୍ଲଗ ବହୁତ ଦିନ ପରେ ଆସିଲା, ପାଖାପାଖି ବହୁତ ଦିନ ପରେ ମାନେ 4 ମାସ ପରେ ବ୍ଲଗଟି ଆମର ଆରମ୍ଭ ହେଲା। ଆଉ ବ୍ଲଗ ନ ଆସିବାର କାରଣ ବହୁତ ରିଜିନ୍ ଅଛି, ଆଉ ଏତେ ସାରା ରିଜିନ୍ କହିବାକୁ ଗଲେ ଟାଇମ୍ ଅଧିକା ହେଇଯିବ। ତ ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି ବ୍ଲଗ କ'ଣ ପାଇଁ ଆସୁନଥିଲା, କାହିଁକି ଆସୁନଥିଲା। ଠିକ୍ ଅଛି, ତ ଚାଲନ୍ତୁ ଆଜିର ବ୍ଲଗକୁ ଏନ୍ଜୟ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଉ ବେଶୀ ଲେଟ୍ ନ କରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମନି ମୋ ପୁଅକୁ ଖେଳଉଛି। ଏଇଟା ଦେଖିପାରୁଥିବେ ମୋ ପୁଅ। ବାବା, ତୁ କେଠି ଯିବୁ ଲୋ? କେଠି ଯିବୁ? ଆଁ, ସେ ବଲ୍ ବମ୍ ଯିବ। ଆଁ, ତାର ପାଣି କାଚ ଧରିକି ବଲ୍ ବମ୍ କରତେ ଯାଉଛି। କେରା ଯିବୁ? ଟିକେ ବଲ୍ ବମ୍ କରିଦେ ତ। ଏଇ ଦେଖ, ବମ୍ ବମ୍ ବଲେ ବମ୍ କହ ବାବା।
ହଉଛି ଗାଲୁଆ, ଗାଲୁଆ ନମ୍ବର 1।
ଗାଲୁଆ ନମ୍ବର 1।
କିଏ ଗାଲୁଆ? ହୁଁ, ସୁନୁ ଗାଲୁଆ। ଆଉ ବଲ ବମ୍ କହିକି ଯା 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 ଯା।
ଘର କିଛି ଗୋଟେ ରକ୍ତ ଦଉନି।
ମନ୍ଦିର ପାଣି ଢାଳି ଦେବୁ, ଚାଲିଲା।
ବାପା, ଘର କିଛି ଗୋଟେ ରକ୍ତ ଦଉନି।
ସବୁ ଭାଙ୍ଗି ଦଉଛି, ସବୁ ଇଏ କରୁଛି। ନେ, ବଲ ବମ୍ କର।
ଏଇଠି ଠାକୁରଙ୍କର ପାଣି ଥାଏ, ମାନେ ଆମର କବାଟ ପାଖରେ ଘଟ ପାଣି ଥାଏ। ସେ ଘଟ ପାଣି ବି ସେ ସବୁ ପିଇ ଦଉଛି, ଢାଳି ଦଉଛି, ଫିଙ୍ଗି ଦଉଛି ନା। ତ ବହୁତ ଦିନ ପରେ ମନିକି ବି ଆପଣମାନେ ଦେଖିଲେ, ଆଉ ବହୁତ ଦିନ ପରେ ବାପାଙ୍କୁ ବି ଦେଖିଲେ, ଆଉ ବହୁତ ଦିନ ପରେ ମୋ ପୁଅକୁ ଦେଖିଲେ। ମୋ ପୁଅ ଯେତେବେଳେ ସେତେବେଳେ ଟିକେ ଟିକେ ଚାଲି ଶିଖୁଥିଲା, ସେତେବେଳେ ଆମର ବ୍ଲଗ ବନ୍ଦ ହେଇଥିଲା ହେଲା। ଆଉ ଏବେ ପୁରା ଚାଲିକି ପୁରା ମଇଦାନ ଉଡଉଛି ସିଏ। ବିଛୁଆତି ସିଏ। ତ ଚାଲନ୍ତୁ, ଯାହାକୁ ଅପେକ୍ଷା ଥିଲା ତାଙ୍କୁ ଆପଣମାନେ ଦେଖିବେ। ଠିକ ଅଛି, ମାନେ ମୁଁ କାହା କଥା କହୁଛି ଆପଣମାନେ ଜାଣିଛନ୍ତି, ମୋ ମାଙ୍କୁ ଆଉ ଅନୁଙ୍କୁ ହେଲା। ମୋ ମା ତ ଯାଇଛନ୍ତି ଗାଧେଇବା ପାଇଁ ହେଲା, ଆଉ ଅନୁ ଅଛନ୍ତି। ଚାଲନ୍ତୁ, ମୁଁ ଅନୁଙ୍କ ପାଖକୁ ନେଇକି ଯାଉଛି। ଠିକ ଅଛି, ତ ବହୁତ ଦିନ ପରେ ଆମର ବ୍ଲଗର କୁଇନ୍ ଅନୁ ଥୁପୁଲ ନାନୀ। ଏଇଟା କଣ କରୁଛ? ରୁଟି କରୁଛ ନା? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ରୁଟି ବାଲା ଚାଲିଛି, ଆଉ ଅନୁ ଆଜି ବହୁତ ବଢିଆ ସ୍ମାଇଲ କରୁଛନ୍ତି। ଏଇ ପାନିଆ, ଛି ଗଗ। ଏଇ, ତୋ ନାଁ କିସ? ତୋ କାହା ପୁଅ ବାବା? ନିପୁନ ପୁଅ। ତୋ କାହା ପୁଅ ତାକୁ ପଚାରିଲା ବେଳକୁ ସେ କହୁଛି ଲିପୁନ ପୁଅ। ଏ ପାନିଆ କାମୁନା। ବଢିଆ ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। କିଛି ହେଇନି, କିଛି ହେଇନି, କିଛି ହେଇନି।
କାହା ପୁଅ ସୁନୁ? ତୁ କାହା ପୁଅ?
ପାନିଆ କଣ କଲୁ? ଆଣିବୁ ଯା।
ସୁନୁ, ତୁ କାହା ପୁଅ?
ବାବା।
ଜୋର କହ, ଜୋର କହ।
ବାବା, ତୋ କାହା ପୁଅ? ବାବାକୁ ପିଟ ନା କିସ କହିଲା? ଏ ଏଇଟା କିଏ ହେଲା ବାବା? ଏଇ।
ଏ ମୋ ବାବା, ଏଇ ମୋ ବାବା, ଏଇ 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 ମୋ ବାବା, ଏଇ ଏଇ ନା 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 ନା।
ଏଇଟା ମୋ ବାପା। ଘାଲୁଆ କାଇଁ? ଘାଲୁଆ କେଟା? ଘାଲୁଆ, ଘାଲୁଆ ଖାଇବେ?
ତମେ ଗାଲୁଆ।
ସେ ଭାରି ବଦମାସ ହଉଛି, ନହେଲେ ବହୁତ ବଢିଆ କଥା କହିବ ସେ ନା। ସବୁ କିଛି ଜାଣିଛି ନା?
ସବୁ ଜାଣିଛି ସେ, ଖାଲି ନାଟକ ଅଭିନୟ କରୁଛି।
ହଁ ପରା, ଆଉ ଖାଲି ତମେ ମୋବାଇଲରେ ଭିଡିଓ ଟିକେ ଆରମ୍ଭ କରିଦିଅ ହେଲା, ତାପରେ ସିଏ କେମିତି ମାନେ ଭିଡିଓ ନ କରିବା ପାଇଁ ଦବ ସିଏ ଜାଣିଥିବ ହେଲା। ମାନେ ତା ଉପରେ ପୁରା ଟେକ୍ନିକ ଅଛି ହେଲା, ମାନେ ସିଏ ଭିଡିଓ କରତେ ଟୋଟାଲ ଦବନି ହେଲା। ତ ବ୍ଲଗ ଯଦି ବନ୍ଦ ହେଇଥିବ ତାର ବି ସେଇଟା ଗୋଟେ ମୂଳ କାରଣ ହେଲା, ସିଏ ଭିଡିଓ କରତେ ଟୋଟାଲ ଦିଏନି ନା ନୁହେଁ।
ନଣ୍ଡା କାହିଁ ହେଇଛ ସେଟା ବି କହିଦଉନ।
ନଣ୍ଡା ତାର ବି ଆଉ ଗୋଟେ ରିଜିନ୍ ଅଛି।
ସେ ରିଜନଟା କୁହ, ସେମାନେ ପଚାରିବେ ନା।
ତ ଏଇ 4 ମାସ ଭିତରେ ବହୁତ ସାରା ମାନେ ଭଲ ବି ଯାଇଛି, ବହୁତ ସାରା ଖରାପ ବି ଯାଇଛି। ଆଉ ଖରାପ ବି ବହୁତ ଗୁଡ଼ା ଅଛି, ଭଲ ବି ବହୁତ ଗୁଡ଼ା ଅଛି। ତ ଯାହାଫଳରେ କି କିଛି ଜିନିଷ ଭଲ ହେଇଛି ଆଉ କିଛି ଜିନିଷ ଖରାପ ବି ମଧ୍ୟ ହେଇଛି ଏଇ 4 ମାସ ଭିତରେ। ତ 4 ମାସ ଭିତରେ ବହୁତ କିଛି ଘଟଣା ଘଟିଯାଇଛି, ବହୁତ କିଛି ଘଟଣା ମାନେ ଭଲ ବି ଘଟିଛି ଆଉ କିଛି ଅଘଟଣ ବି ଘଟିଛି ହେଲା। ତ ସେମିତି କିଛି ଅଘଟଣ ଘଟିଥିଲା ଯାହାଫଳରେ କି ମୁଁ ନଣ୍ଡା ହେଇଛି ହେଲା। ଆଉ ନଣ୍ଡା ହେବାର ରିଜିନ୍ ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆସ୍ତେ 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 ଆପଣମାନେ ଜାଣିଯିବେ ମୁଁ ନଣ୍ଡା କ'ଣ ପାଇଁ ହେଇଥିଲି, ଆଉ ମୋ ପୁଅର କେତେ ଏଜ୍ ହେଲା, ଆଉ ଆମ ଘରେ କ'ଣ ସବୁ କାମ ହେଇଛି 4 ମାସ ଭିତରେ, କ'ଣ ସବୁ ନାହିଁ, ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି step by step, step by step, ଗୋଟେ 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 ଭିଡ଼ିଓରେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ ନ କରି ତ ଘରର କାର୍ଯ୍ୟକଳାପ ସବୁ ଦେଖିବା। ଆଉ ଆଜି ତ ମୁଁ ବହୁତ ଖୁସି ଅଛି, ଆପଣମାନେ ଜାଣିପାରୁଥିବେ ମୋ ହସ ଦେଖିକି ମୁଁ ଆଜି କ'ଣ ପାଇଁ ଖୁସି ଅଛି। ଆଉ ଖୁସିର ରିଜିନ୍ ବି ଗୋଟେ ଅଲଗା ଅଛି, ସେଟା ଆପଣମାନେ ଆଉ କିଛି ସମୟ ପରେ ଜାଣିଯିବେ। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ନା କ'ଣ ଛୁଆ? ଛୁଆ ବି ତାର ମୁର୍କୁନ୍ଦେଇ ମୁର୍କୁନ୍ଦେଇ ହସୁଛି, କିନ୍ତୁ ବାପାଙ୍କର ହସ ନାହିଁ।
ନା, ମୋର କାହିଁ ହସ ରହିବ?
ହଁ, ତମେ ମଟନ ଦେଇତେ ପଡିବ, ତମେ ହସିବ ନା?
ମଟନ।
ହୁଁ।
ମଟନ କିଏ ଦଉଛି ଯେ?
ହୁଁ, ବାପାଙ୍କର ହସ ନାହିଁ ନା?
ବା ସିଏ ମାନେ ଏଇଠୁ ହସୁଛନ୍ତି ହାର୍ଟରୁ।
ଇଏ କାନ୍ଦୁଛି ଭାଇ, ସମସ୍ତେ ହସୁଛନ୍ତି, ତୁ କାହିଁ କାନ୍ଦୁଛୁ ବେ?
ଖୁସି ହବାର କାରଣ ମହାଲୋକଟା ଗଲା କୁଆଡେ? ଖୁସି ହବାର କାରଣ ମହାଲୋକଟା ଗଲା କୁଆଡେ?
ଏଣ୍ଟ୍ରି କରିବା ପୁରା ସଜବାଜ ହେଇକି।
ହଁ, ସିଏ ବ୍ଲକବଷ୍ଟର ଏଣ୍ଟ୍ରି କରିବ, ସିଏ ପୁରା ବୋମା ଫୋମା ଫୁଟେଇକି ଏଣ୍ଟ୍ରି କରିବ ନା।
ହାଇ ନମସ୍କାର କହିକି ଉଠିବ, ହାଇ ନମସ୍କାର।
ହଁ, ତା ପାୱାର ଆଜି ଅଧିକା।
ପାୱାର ଆଜି ଅଧିକା।
ମୋ ମାର ଆଜି ପାୱାର ଅଧିକା ହେଲା, ମୋ ମାର ଆଜି ପାୱାର ଅଧିକା ହେଲା। ଆଉ ଏଇଟା ଦେଖିପାରୁଥିବେ, ମୋ ପୁଅର ହଉଛି କାଉଡି ଭାର, ତା ମା କରିଦେଇଛି, ମାନେ ଅନୁ କରିଦେଇଛନ୍ତି ତା କାଉଡି ଭାର ଏଇଟା ହେଲା। ବମ୍ ବମ୍ ବୋଲେ ବମ୍ ନା।
ତା ମାମା ତିଆରି କରିଛି।
ତା ମାମା ତିଆରି କରିଦେଇଛି ନା, ଏଇ ଯୋଉ ମେଡିସିନ କାଚର ବମ୍ ବମ୍ ବୋଲେ ବମ୍ କରିବ ନା।
ନେଇକି ଯାଉଛି ମନ୍ଦିର ପର୍ଯ୍ୟନ୍ତ।
ଏଇଟା ନେଇକି?
ହଁ, ସବୁବେଳେ।
ଆଜ୍ଞା, ଆକ୍ଚୁଆଲି ଘର କଥା ମୁଁ ବେଶୀ କିଛି ଜାଣିନି, କାହିଁକି ନା ମୁଁ ଘରେ ଏତେଟା ରହୁନି, ଯାହାଫଳରେ କି ମୁଁ ଘର କଥା କିଛି ବି ଜାଣିନି। ବାକି ଏବେ ଏଇ 4 ମାସ ଭିତରେ ମୁଁ ଗୋଟେ ବାହାର କାମ ବି ଦେଖିଦେଇଛି, ତ ଯିବା ଆସିବା ଯିବା ଆସିବା ଯିବା ଆସିବା ଚାଲିଛି, ଯାହାଫଳରେ କି ମାନେ ଟିକେ ଘରେ ରହିପାରୁନି, ଯାହାଫଳରେ କି କ'ଣ ସବୁ ମୋ ପୁଅର ଆକ୍ଟିଭିଟି କିଛି ସେସବୁ ଜାଣିନି। ବାପା ରହୁଛନ୍ତି ଘରେ, ଆଉ ତାପରେ ଆମ ଛୁଆ ବି ରହୁଛି ଘରେ, ତ ସେଥିପାଇଁ ଏମାନେ ସବୁ ଜାଣିଛନ୍ତି, ମୁଁ ବାକି ଜାଣିନି ଆଉ ନା କି। ସେ ଯାହାଙ୍କର ଅପେକ୍ଷା ଥିଲା ସିଏ ଆସିକି ପହଞ୍ଚି ଯାଇଛନ୍ତି, ମାନେ ମୋ ବ୍ଲଗର କୁଇନ୍, ମାନେ ଫାଷ୍ଟ କୁଇନ୍ ହେଉଛି ଅନୁ, ସେକେଣ୍ଡ କୁଇନ୍ ହେଉଛି ମୋ ମା ହେଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ଏଠି ସଜବାଜ ହଉଛି ହେଲା। ମା, ଏତେ ଫେସନ କାହିଁ ହଉଛି ଆଜି?
ମୋର ତ ସବୁଦିନ ଗାଧେଇ ଫେସନ ହୁଏ, ଆଜି କଣ ନୂଆ ଦେଖୁଛୁ ନା ତୁ?
ବାବା, ମୋ ମାର ମାନେ ମୁହଁରେ ଫେସନର ରାଜ ହଉଛି କେବଳ ଫେୟାର ଲଭଲି ଆଉ ହଉଛି ପାଉଡର, ପଣ୍ଡସ ପାଉଡର ନା। ତ
ସେଇଟା ତ ମୋ ଛୁଆ ଦିନରୁ ଏଇଟା ମୋର ଅଭ୍ୟାସ, ମୋ ଭାଇମାନେ କରିଦେଇଛନ୍ତି, ଆଉ ଆଜି କହିବି କଣ?
ହୁଁ, ତ ମୋ ମା ଆଜି ଖାଲି ଦାନ୍ତ କେଲଉଛି, ଆଉ ଆମ ଛୁଆ ବି ଦାନ୍ତ ହସୁଛି, ଖାଲି ଦାନ୍ତ କରିକି ହସୁଛନ୍ତି। ମା ଝିଅ ଦି ଜଣ ଯାକ ହସୁଛନ୍ତି। କାହିଁ ଏତେ କାହିଁ ହସୁଛ ଆଜି, ରିଜିନ କଣ?
ରିଜିନ କହିମି ନା?
ହଁ।
ଏତେ ଦିନ ଗଲା ପରେ
କି ଗୀତ ଲୋ ବାପ!
ସେ ଦିନ ଆସୁଛି।
କି ଦିନ ଆସୁଥିଲା?
ସେଟା ପୁରା ସରପ୍ରାଇଜ ତତେ ହେଲା।
ସରପ୍ରାଇଜ ନା ସସ୍ପେନ୍ସ?
ସେ ସରପ୍ରାଇଜ ସସ୍ପେନ୍ସ।
ମୋ ମା ଇଂଲିଶ କହିପାରୁନି, ଇଂଲିଶ କହୁଛି ଦେଖୁନୁ।
ସସ୍ପେନ୍ସ, ଚାହା କେଟିଲି, ଆଉ ସେଟା କଣ କୁହନ୍ତି, ସବୁ କିଛି।
ସବୁ କିଛି।
ହଁ।
ଏତେ ଦିନ ଗୋଟେ ଅପେକ୍ଷାର ଫଳ ଆଜି ମାନେ ଅନ୍ତ ଘଟୁଛି ତ। ମାନେ 4-5 ବର୍ଷର
5 ବର୍ଷ ନା ବେଶୀ ହବ?
ହଁ, 4-5 ବର୍ଷ ବେଶୀ ନୁହେଁ, 4-5 ବର୍ଷ ପରେ ଗୋଟେ ଖୁସିର
ମୁହୂର୍ତ୍ତ ଆସୁଛି।
ମୁହୂର୍ତ୍ତ ଆସୁଛି।
ଆଚ୍ଛା।
ତେଣୁକରି ସେଇଥିପାଇଁ ଟିକେ ମନ ଖୁସି ଅଛି ଆଉ।
ମନ ଖୁସି ଅଛି।
ସେଇ ଖୁସିର ମୁହୂର୍ତ୍ତଟା କଣ, ତମେ ମାନେ ଯେତେବେଳେ ସବୁ ଜାଣିବ, ସେତେବେଳେ କହିବ ଯେ ମୋ ମା କାହିଁକି ଏତେ ଖୁସି ହଉଥିଲା।
ଓକେ, ତ ମୋ ମା ବି ଜଣେଇବା ପାଇଁ ଚାହୁଁନାହାନ୍ତି ସେ ଖୁସିର ମୁହୂର୍ତ୍ତ କଣ। ଆପଣମାନେ ନିହାତି ଭାବରେ ଜାଣିବେ, ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିଯିବେ ଏଇ ଆମ ଖୁସିର ମୁହୂର୍ତ୍ତଟା କଣ ବୋଲି, ନା କଣ? ତ ବାପା ବି ସେଇ ଖୁସିର ମୁହୂର୍ତ୍ତଟା କହିବେନି ହେଲା, କିନ୍ତୁ ବାପା ଟିକେ ଚାପିକି ରହୁଛନ୍ତି, ହଁ ନା?
ସିଏ ପୁରା ଚାପା।
ଚାପା।
ସେ ଚପା।
ଚାପା।
ସେ ଚାପି ଚାପିକି ରୁହେ। ଆମେ ହେଲେ ଦର ଫୁଲା। ଆମେ ଟିକେ ଫୁଲେଇ ଫୁଲେଇ ହବା, କହିବା, ହସିବା, ହେଲା। ସିଏ ତାଙ୍କ ସେ ପୁରୁଷ ଲୋକ ନା।
ସେ ପୁରା ଅନ୍ତରୁ ଚାପିକି ରଖିଛନ୍ତି ହେଲା, ସେ ଖୁସିଟା ପୁରା ଅନ୍ତରୁ ଚାପିକି ରଖିଛନ୍ତି। ଆଜି ଚିକେନ ହବ ନା ମଟନ ହବ ନା କଣ ହବ? ଆରେ
ତୋର କଣ କରିବୁ ତୁ ଜାଣିଛୁ ଆଉ।
ମୁଁ କୋଉଠି କରିବି? ଏ ବାବା, ଏ ବଡ ମାଲିକ କି ପଚାର ହବ। ମାଲିକ, ମାଲିକ, ଏ ମାଲିକ।
ସୋନୁ ଗାଣ୍ଡିଆ ଗାଲୁଆଟା ମତେ କହୁଛନ୍ତି ଗାଲୁଆ।
ମାନେ ମୋ ବାପାଙ୍କର ହେଲା ଆଉ ମୋ ପୁଅର ଟୋଟାଲ ପଡିବନି ହେଲା।
ବାବା, ବାବା, ହଉ ହଉ।
ମା।
ତାହେଲେ କହୁଛି ତ ବାପା ଆସି ସେ ଆକ୍ଚୁଆଲି ଜାଣିଥିଲା ଯେ ମୁଁ କୁଆଡେ ଯିମି ବୋଲି କହୁଛି, ଜାଣିଛି।
କିଏ, ମୋ ପୁଅ?
ହଁ।
ହଁ।
ଦେଇ ତ ବାପା ଆସି ପଚାରିଲେ, ମା କାଇଁ? ନା ମା ଲକ୍ଷ୍ମୀ ବସ ପଛଆଡେ ବସିକି ଉଦୁଲା ଉଦୁଲା ପଲି। ମୁଁ ଉଦୁଳା ହେଇଛି ବୋଲି ସିଏ ଜାଣିଲା କି ନା? ଏଇ ଗାଲୁଆ, ମୁଁ କାଲି ଉଦୁଳା ଯାଇଥିଲି ନା? ଆଁ? ଶୁଣ ଶୁଣ, ଏଇଠିକି ଆସ ତମ।
କେ ବସରେ ମା ଯାଇଥିଲା ଉଦଳା?
କାଲି କେ ବସରେ ଯାଇଥିଲି ମୁଁ? ଆଁ, କୋଉ ବସ୍? ଆଁ, ନଖିମ ବସରେ ଯାଇଥିଲି। ତ ତୋ ନଖିମ ବସଟା ଏଇଠି କୋଉଠି ତୁ ଦେଖିଥିଲି ନା?
ତ କିଏ ଶିଖେଇ ଦଉଛି ନା କିସ?
ବଡ ଲକ୍ଷ୍ମୀ ବସରେ ଯାଇଥିଲି।
ମା, ତ କିଏ ଶିଖେଇ ଦଉଛି ନା କିସ?
ମୁଁ ବାହାରି ମତେ କହୁଛି ଟଙ୍କା ପଇସା ଦିଅ, ଟଙ୍କା ପଇସା ଦିଅ।
ସମସ୍ତଙ୍କୁ ମାଗୁଛି?
ନା, ସମସ୍ତେ ନା, ଆମ ଘର ଲୋକକୁ କହୁଛି ଆଉ। ଦେଇକି ମା ଆସିଲା ପରେ ସବୁ ଜିନିଷ ଦେଖିଲା, ଦେଖି ସାରି କହୁଥିଲା ମତେ ମୋ ମାମଟା ଦିଅ, ମୋ ମାମଟା ଦିଅ।
ମାନେ ମାର୍କେଟରୁ ଆସିସାରିଲା ପରେ?
ଏଇଟା ପୁରା ଭାଙ୍ଗିଯିବ, ଏଇଟା ଛୋଟ ଛୁଆ ମାନେ ଧରନ୍ତିନି।
ସେ କିସ ଛୋଟ ଛୁଆ କି?
ଏ ଦେଖ ନା, ଏ ଦେଖ ନା।
ବାବା, ଏ ବାବା।
ଏଇଟା ଛୁଞ୍ଚି ନୁହେଁ, ଏଇଟା କଣ୍ଟା।
ସେ ଜାଣିଛି ମୋ ବାବା ଭିଡିଓ କରୁଛନ୍ତି, ମୁଁ କଥା ହଇତେ ଦେମିନି। ସେ ସବୁ ଜାଣିଛି।
ବାବାଙ୍କ ସାଥେ କଥା ହେଇଯା ତ, ବାବାଙ୍କୁ ତ ହା ବାବା।
ବାବା, ହାଇ ବାବା।
ଏଇଟା କହିଦେ, କେରା କୁହନ୍ତି କହ।
ବାବା, ତୁ କାହା ପୁଅ?
ଏଇଟା କହିଦେ, ବାବାଙ୍କୁ କହିଦେ। କେଡ଼େ ସାପ ଅଛି?
ଏ ନା, ଖାଲଟା ଏଟା ପାଗଲାଟା। ତା ପଚାରୁନ ମୁଁ କାହା ପୁଅ, ସେ କାହା ପୁଅ?
ଏଇ ବାବା, ତୁ କାହା ପୁଅ ଲୋ? ନା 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 ନା, ମୁଁ କହିବିନି।
ସେ ଭାରି ବଦମାସ।
ମନୁଆ ମନୁଆ।
ସେ ଜାଣିଛି ବାପା ଭିଡିଓ କରୁଛନ୍ତି ହେଲା, ମୁଁ କଥା ହେବି ନାହିଁ।
ତମର ଟିକିଲି ନାହିଁ କି? ନାହିଁ? ଆଁ, ଫିଙ୍ଗି ଦେଇଛ। ମୁଁ କିଏ ଲୋ? ମା। ମୁଁ ବାବା ମା ନା ତୋ ମା ଲୋ? ହେଁ, ବଡ ଥଣ୍ଡା ନା? ମୁଁ ତୋ ମା ନା ବାବାର ମା? ବାବା କିଣିଦେବେ ବଡ ଥଣ୍ଡା। ବାବା, ବାବା, ମୋର କୋଉଠି ଘା ହେଇଛି ଲୋ? ଦେଖିଲ, ମୋ ଘାଟା ଦେଖେଇଦେଲୁ। ବେକ ଦେଖେଇନି, ଏଇଠି ବେକ, ଏଇ ଘା ହେଇଛି ଦେଖ ନା, ମୋ କାନରେ ଘା ହେଇଛି। ବାବା, ମତେ ଟିକେ ମେଡିକାଲ ନେଇଯିବୁ ନା? ହାଁ, ମଲମ ଲଗେଇଦବୁ। ବାବାକୁ କହୁନୁ ମତେ ଟିକେ ମେଡିକାଲ, ବାବାକୁ କହୁନୁ ମତେ ଟିକେ ମେଡିକାଲ ନେଇଯିବେ। ଟୀକା ନେଇ କଣ କରିବ? ବାବାକୁ କହ, ବାବା ମାକୁ ମେଡିକାଲ ନେଇଯାଅ।
ଫାଇନାଲି ମୁଁ ବର୍ତ୍ତମାନ ରେଡି ହେଇସାରିଲିଣି, ଯିବି ବର୍ତ୍ତମାନ ନୂଆ ସାହି। ଆଉ ମୋ ସହିତ ଅନୁ ବି ଯାଉଛନ୍ତି। ଅନୁ, ତୁ ଏକଲା ଯିବୁ ନା ମତେ ନେଇକି ଯିବୁ? ଆଉ ଏଇ କୁଟିଟାକୁ ନବୁ ନା? ନବୁ ନା?
ତାକୁ ଛାଡି ମୁଁ ରହିପାରିବିନି।
ବାବା, ତୁ ଘରର ଡିଜେ ନାଇଁ, ଡିଜେ ନାଇଁ, ଘରର ଡିଜେ ନାହିଁ।
ଦିଅ।
ମୋର ଏଇ ମାଇକ୍ ଟାକୁ ଦେଖିକି ସେ କହୁଛି ଡିଜେ ଦିଅ।
ମାନେ ଏଇଟାକୁ ଦେଖିଦେଇଛି ନା ସିଏ।
ଇୟରଫୋନ ଭାବିଛି ସେଟାକୁ।
ହେଁ।
ଇୟରଫୋନ ଭାବିଛି, ସେ କାନରେ ଲଗାଏ ନା।
ହଁ।
ସେଟାକୁ ଡିଜେ ବୋଲି ସେ ଭାବେ।
ସେ ପା ସେଇ ନାଗି ସେ ସବୁବେଳେ ମାଗୁଛି, ଏ ଡିଜେ ଦିଅ, ଡିଜେ ଦିଅ। ହେଲା, ଆଉ ତୋ ମନ କାହିଁ ଦୁଃଖ ହେଲା?
କାହିଁ ମନ ଦୁଃଖ?
ତତେ ନେଇକି ଯାଉନାହିଁ ବୋଲି?
ନା।
ଆଉ?
ଆମେ ସ୍କୁଲ ବାହାରିଲେ ସ୍କୁଲ।
ସ୍କୁଲ ବାଲା ଏଥିପାଇଁ ଯାଉଛୁ। ଅନୁ ମତେ କହିଥିଲେ, ବାକି ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ବାକି ଆଜି ଅନୁଙ୍କ ମୁହଁରେ ଟିକେ ପୁଟି ବୋଳା ହବ, ମାନେ ଟିକେ ଯାଉଛନ୍ତି ସେ ପାର୍ଲର, ହେଲା, କ'ଣ ଆଇବ୍ରୋ ଫାଇବ୍ରୋ ସେଭ୍ କରିବେ। ସେ ସବୁ ଆଇବ୍ରୋ ଫାଇବ୍ରୋ ସେଭ୍ କରିସାରିଲା ପରେ ତାପରେ ଆମେ ମାନେ ସେ ଯେଉଁ ଅତିଥିଙ୍କୁ ଧରିକି ଆସିବୁ, ଠିକ୍ ଅଛି। ତ ଆଜି କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିଯିବେ ସେ ଅତିଥି କିଏ ବୋଲି। ନା କ'ଣ ଛୁଆ? ଇସ୍, ତ ଏପର୍ଯ୍ୟନ୍ତ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ହେଲା, ବହୁତ ଦିନ ପରେ ଆପଣମାନେ ଆଜି ଗାଡ଼ି ମଧ୍ୟ ଆମର ଦେଖିବେ। ହେଲା, ଆଉ ଗାଡ଼ି ମଧ୍ୟ ଆମର ଝଡ଼ାଝଡ଼ି ଆଜି ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଇକୋ ଗାଡ଼ି। ହେଲା, ଆଉ ଗାଡ଼ି ମଧ୍ୟ ଏବେ ସଫାସୁତୁରା ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଭିତରେ ଗୋଟେ ଥଣ୍ଡା ବୋତଲ ରଖିଦିଅ।
ଥଣ୍ଡା ବୋତଲ ସେଟା ଥିଲା ପରା ଆଗରୁ।
ଥଣ୍ଡା ଅଛି ନା ବୋତଲଟା?
ଥଣ୍ଡା ଅଛି ନା କଣ?
ଥଣ୍ଡା ଅଛି। ହେଇ ହେ, ପାଣି ବୋଟଲଟା ଥିବ।
ଅଛି ବୋଧେ।
ଓ, ଏଇଟା ନା, ଏଇଟା ମୁଁ କାଲି ପିଉଥିଲି ଜିରା।
ରଖିଦିଅ ଫ୍ରିଜରେ।
ଝିଅକୁ ଦେଇଦିଅ ସବୁ ରଖିଦିଅ।
ଫ୍ରିଜରେ।
ଏଇଟା ଥଣ୍ଡା ନାହିଁ। ମୁଁ କାଲି ଯାଇଥିଲି ପଞ୍ଚଲିଙ୍ଗେଶ୍ୱର ନା, ଆଉ ଥଣ୍ଡା ପିଉଥିଲି। ଏଇଟା ନେ, ଫ୍ରିଜରେ ରଖିଦେଇଥା ଅଧାଟା। ମୁଁ କାଲି ପଞ୍ଚଲିଙ୍ଗେଶ୍ୱର ଯାଇନଥିଲି ନା, ଥଣ୍ଡାଟା ପିଉଥିଲି ନା, ଜିରାଟା ଅଧା ଥିଲା। ଆଉ ତ ଓକେ, ଗାଡ଼ି ଝଡ଼ାଝଡ଼ି ହଉଛି। ହେଲା, ଆଉ ଦେଖିପାରୁଥିବେ। ବାବା, ଏଠି କ'ଣ ଦେଖୁଛ? ହେଁ, ଏଇ କ'ଣ ଦେଖୁଛ? କ'ଣ କେଆଡ଼େ ଯିବ ଲୋ? ମାମୁଁ ଘର ଯିବ। ସିଏ ତାର ମାମୁଁ ଘର ଯିବ ବୋଲି ଖୁସି ହେଇଯାଉଛି। ଇସ୍ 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 ଇସ୍, ମତେ ନବ ନା? ଦାଦୁ, ଦାଦୁ ଯାଅ। ଓହୋ, ଦାଦୁକୁ ସିଟ୍ ଦେଇ ଦଉଛି। ଦାଦୁ, ଏଇଠି ବସ।
ଆସ, ଦେଖିବା ଆସ।
ହଁ।
ଏଠି ସେ ଉପରକୁ ଉଠେ ନା, ଉପରକୁ ଆସ, ଦେଖେଇ ଦଉଛି। ଏଇଗୁଡା ସବୁ ସେ କାମୁଡିକି କେମିତି ଛଡେଇ ଦେଇଛି ଦେଖ।
ଏଇଟା ସବୁ ତାର କାରସାଦି।
ହଁ, ଏଇଗୁଡା, ଏଇଗୁଡା, ଏଇଗୁଡା।
ହଁ ନା?
ତା ଦାନ୍ତ ଚିହ୍ନ।
ତୋର କାରସାଦି ନା? ବାପା, ତମ ସିଟ୍ କଭର ଯଦି ଚିରୁଛି ତମ ନାତି ଯୋଗୁ।
ମାରିକି ତା ଦାନ୍ତ ଭାଙ୍ଗିଦବ।
ଇ ଚଳିବ।
ପଳେଇ ଆ।
ଗାଧବ।
ତ ଓକେ, ଆମେ ବର୍ତ୍ତମାନ ବାହାରିକି ଯିବୁ ନୂଆସାହି। ହେଲା, ଆଉ ନୂଆସାହିରେ ଆମର ଅନୁଙ୍କର ସବୁ ପୁଟି କାମ ହବ, ତ ସେଥିପାଇଁ ସେ ଯାଉଛନ୍ତି ପୁଟି କାମ କରିବା ପାଇଁ। ହେଲା, ଆଉ ସାଥିରେ କାହାକୁ ନେଇକି ଆସିବା ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର କପ୍ତିପଦା ମାର୍କେଟ। ହେଲା, ଆଉ ସେମାନେ ବସ୍ରେ ଓହ୍ଲେଇ ସାରିଲେଣି ଅଲରେଡ଼ି। ହେଲା, ଆଉ ଆମେ ଯାଉଛୁ। ଏଠି ତ ଲକ୍ଷ୍ମୀ ବସ୍ ଅଛି, କେଇଠି ଅଛନ୍ତି କେଜାଣି? ହଁ, ସେଇଠି ଥିବେ ବୋଧେ। ହେଇ ଯେ।
ବାବୁଲେ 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 ଗେଲି। ତତେ ବାପା କଣ କହିଥିଲେ ମନ୍ଦିର?
ଚାଲ।
ଆମ ଘର ତ ଘରେ ଘର ଭାଙ୍ଗା ହେଇଛି।
ହଉ ଆଉ।
ତୁମେ ତ ବ୍ୟାଗ କାଇଁ?
ଚାଲ।
ଯାଇନୁନି ଏତେ ଦିନ ଗାଁକୁ।
ହେଇଗଲା, ମୁଁ ପଳେଇ ଚାଲ।
ଥଣ୍ଡା କରିତ କହିଛନ୍ତି, ଥଣ୍ଡା କରିନ।
ହେଇପଟେ।
ଏଇ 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 ଏଇପଟେ। ହଁ, ଆୟୁଷ୍ମାନ ଭବ।
ଅଜା ନେଲେ ଜେଜେ। ଆ ଆ ଆ, ଅଜା ଏଇଠି ଆ।
ବୁଝି ଦେଖ, ବୁଝି।
ଆ ବେ, ଏଇଠି ପଳେଇ। ଏଇଠି ମୁଁ ପଳେଇ।
ଚାଲ।
ଇସ୍, ଖୁସି।
କବାଟ ବନ୍ଦ କରିଦଉନୁ, ଏସି ଚାଲୁଛି କବାଟ।
ସେ ଚାଲି ନାହିଁ।
ଏଟା କୋଉ ମୋବାଇଲ ନା?
ହଁ।
ଏଟା କୋଉ ମୋବାଇଲ?
ଏଇଟା ଆଇଫୋନ 15 ପ୍ଲସ୍।
15 ପ୍ଲସ୍ ଏଟା।
କଣ ତୁ ଜାଣିପାରୁନୁ ନା?